ଜାଣି ଜାଣିକି ମୋତେ ମାରିଦେଲେ। ମୁଁ ଏଠି ବୁଲୁଥିବା ବେଳେ ଜାନକୀ ବାବୁ ମୋର ଦେଖାଗଲେ। ଜାନକୀ ବାବୁ କହିଲେ, ଆପଣଙ୍କୁ ଚିଠି ଖଣ୍ଡେ ଲେଖିବା ଲାଗି, ଆପଣ ଏ ଚିଠିଟିକି ଆପଣଙ୍କ ବଜ୍ରକ୍ରିୟାରେ ପ୍ରକାଶ କରି ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ ମୋତେ ମାରି ଦିଆଯାଇଛି। ଲେଖିଛନ୍ତି, ବରଦା ବାବୁ ମୋ ନମସ୍କାର ନେବେ, ମୁଁ ଏଠି ଭାରି କଷ୍ଟରେ ଅଛି ଆଉ ମୋତେ ମାରି ଦିଆଗଲା। କାରଣ ଯେଉଁ ଜାଗାରେ ମୋଠେଇ ନିଆଁ ଲାଗିଥିଲା, ସେଇଠୁ ଅଧ କିଲୋମିଟର ମୁଁ ଦୌଡ଼ିକି ଆସିଥିଲି। ଯାହାଙ୍କ ଘରେ ପହଞ୍ଚିଥିଲି, ମୋତେ ଯିଏ ଲିଭେଇକିରି ମୋତେ ଡ୍ରେସ୍ ପିନ୍ଧେଇଥିଲେ, ତାଙ୍କ ଘରେ 15 ମିନିଟ୍ ରହିଲି। ଦିଲ୍ଲୀ ଏମ୍ସରେ ମୋର ଟ୍ରିଟମେଣ୍ଟ ଚାଲିଲା, ମୋର ସ୍କିନ୍ ଗ୍ରାଫ୍ଟିଂ ହେଲା, ସବୁ ହେଲା। ମୁଁ ପୁରା ସୁରକ୍ଷିତରେ ଭଲ ହୋଇଯାଇଥିଲି। ମୁଁ ଭାବିଲି ବହୁତ ଶୀଘ୍ର ପଳେଇବି ବୋଲି, କିନ୍ତୁ ଖରାବେଳେ ଖାଦ୍ୟ ଖାଇସାରିଲା ପରେ ମୋତେ ଯେଉଁ ମେଡ଼ିସିନ ଦିଆଗଲା, ତା ଦେହରେ ମୋ ମୁଣ୍ଡ ବୁଲେଇଲା, ମୁଁ ଅଚେତ ହେଇଗଲି। ମୋର ଚେତା ଫେରିଲା ବେଳକୁ ମୁଁ ଆସି ସ୍ୱର୍ଗରେ। ତେଣୁ ମୋତେ ମରାଗଲା, କାହିଁକି ମରାଗଲା, ଆ ପଛରେ କ'ଣ ରହସ୍ୟ, ତାକୁ ଆପଣ ସଂଗ୍ରହ କରନ୍ତୁ, ସତ୍ୟ ପଦାକୁ ନିଶ୍ଚୟ ଆସିବ। ଜାଣି ଜାଣିକି ମୋତେ ମାରିଦେଲେ। ମୁଁ ଏଠି ବୁଲୁଥିବା ବେଳେ ଜାନକୀ ବାବୁ ମୋର ଦେଖାଗଲେ। ଜାନକୀ ବାବୁ କହିଲେ, ଆପଣଙ୍କୁ ଚିଠି ଖଣ୍ଡେ ଲେଖିବା ଲାଗି, ଆପଣ ଏ ଚିଠିଟିକି ଆପଣଙ୍କ ବଜ୍ରକ୍ରିୟାରେ ପ୍ରକାଶ କରି ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ ମୋତେ ମାରି ଦିଆଯାଇଛି। ସେଠୁ 15 ମିନିଟ୍ ପରେ ଆମ୍ବୁଲାନ୍ସରେ ଆସିଲି ହସ୍ପିଟାଲ, ହସ୍ପିଟାଲରୁ ଆସିଲି ଏମ୍ସ। ଏମ୍ସରେ ମୁଁ ଚାଲି ବୁଲୁଥିଲି, ଖାଉଥିଲି, ମୋତେ ସେତେ କଷ୍ଟ ହେଉନଥିଲା। କିନ୍ତୁ ମୋତେ ଜୋର ଜବରଦସ୍ତ ଏୟାର ଲିଫ୍ଟ କରି ନିଆଗଲା ଦିଲ୍ଲୀ ଏମ୍ସ। ତେଣୁ ଏମାନେ ଜାଣି ଜାଣି ମୋତେ ମାରି ଦେଇଛନ୍ତି। ତେଣୁ ଏଟାକୁ ଓଡ଼ିଶା ଲୋକଙ୍କୁ ଜଣାଇବା ଦରକାର। ମୋର ସେତେ ଦେହ ପୋଡ଼ି ନଥିଲା। ଇଏ ମିଛରେ ହୋ ହାଲ୍ଲା କଲେ 70%। 70%ରେ ଆଜ୍ଞା କେଉଁ ଲୋକ ଚାଲିକି ଯାଇପାରିବ? କାରଣ ଯେଉଁ ଜାଗାରେ ମୋଠେଇ ନିଆଁ ଲାଗିଥିଲା, ସେଇଠୁ ଅଧ କିଲୋମିଟର ମୁଁ ଦୌଡ଼ିକି ଆସିଥିଲି। ଯାହାଙ୍କ ଘରେ ପହଞ୍ଚିଥିଲି, ମୋତେ ଯିଏ ଲିଭେଇକିରି ମୋତେ ଡ୍ରେସ୍ ପିନ୍ଧେଇଥିଲେ, ତାଙ୍କ ଘରେ 15 ମିନିଟ୍ ରହିଲି। ରହୁଛି ଇତି ଆପଣଙ୍କର ବଳଙ୍ଗା ପୀଡ଼ିତା ମାର୍ଫତ ଜାନକୀ ବାବୁଙ୍କ ପିଣ୍ଡା, ଇନ୍ଦ୍ରପୁର, ପୋଷ୍ଟ ସ୍ୱର୍ଗପୁର, ଥାନା ଯମପୁର। ନମସ୍କାର, ରହିଲି।